ମୋର ପାଉଁଜି ହେବ, ଛମ୍ ଛମ୍ ମୋ ପାଦରେ ରହି ବାଜିବ।
ତ ଆପଣ ଯେତେବେଳେ ଗୀତ ଶୁଣୁଥିବେ, ଗୀତ ଶୁଣି ଶୁଣି ଆପଣଙ୍କୁ ବୋରିଂ ଲାଗିବନି ଯେ ଗୀତର ଆପଣ କେମିତି ଫଟୋ ଏଡ଼୍ କରିପାରିବେ। ପ୍ରାୟ ଟାଇମ୍ର ମ୍ୟୁଜିକ୍ ପ୍ଲେୟାର ଗୀତ ବାଜୁଥିବ, କିନ୍ତୁ ଗୀତ ଅନୁସାରେ ଅଲଗା ଯେଉଁ ୱେବସାଇଟ୍ର ଡାଉନଲୋଡ଼ କରିଥିବେ ତା ଫଟୋ କିମ୍ବା ଅନ୍ୟ ଜଣଙ୍କ ଫଟୋ ଶୋ କରୁଥିବ। ତ ବହୁତ ଜଣ ରିକ୍ୱେଷ୍ଟ କଲେ ଗୀତରେ କେମିତି ଫଟୋ ଏଡ଼୍ କରାଯାଏ, ଆଉ ଯାହାକୁ ବି ସେ ଫଟୋ ଗୀତ ସେୟାର କରିବେ, ତା ମୋବାଇଲ ବାଜିଲା ବେଳେ ବି ଆପଣଙ୍କ ଫଟୋ ଦେଖାଯିବ ଆଉ ଆପଣ ଯେ ଫଟୋ ସେଟ୍ କରିଦେବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ସମୟ ଭିତରେ କହିଦେବି କେମିତି ସେଟ୍ କରାଯିବ। ବହୁତ ଇଜି ଫର୍ମୁଲା, ବହୁତ ଜଣ ଜାଣିଛନ୍ତି, ଆଉ ଯେଉଁମାନଙ୍କୁ ଜାଣିନାହାନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓ, ଆଉ ଯଦି ଜାଣିଛନ୍ତି ଏ ଭିଡ଼ିଓ କିଛି ଦେଖିବା ଦରକାର ନାହିଁ। ତ ଭଲ ଭଲ ଆପ୍ଲିକେସନ୍ ଅଛି, କେଉଁ ଆପ୍ଲିକେସନ୍ ଭଲ ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ତ ମୁଁ ନନ୍ଦୁ ଆପଣ ମୋବାଇଲ୍ ଫ୍ଲେକ୍ସକୁ ସ୍ୱାଗତ କରୁଛି। ତ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରନ୍ତୁ ଆଉ ଘଣ୍ଟା ବଜାଇ ଦିଅନ୍ତୁ। ତ ଚାଲନ୍ତୁ, କେମିତି ଗୀତରେ ଫଟୋକୁ ସେଟ୍ କରିବେ ମୁଁ ସେଇ ବିଷୟରେ ଅତି ଅଳ୍ପ ସମୟ ଭିତରେ ଆପଣଙ୍କୁ ବୁଝାଇଦେବି। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ବହୁତ ଆପ୍ଲିକେସନ୍ ଅଛି ଆପଣଙ୍କ ସାମ୍ନାରେ। ଟ୍ୟାଗ୍ ଏଡ଼ିଟର୍, ମାନେ ଫଟୋ ଏଡ଼ିଟ୍ କରିବା ପାଇଁ ହେଲେ ଟ୍ୟାଗ୍ ଏଡ଼ିଟର୍ ଅଛି। ତ ବହୁତ ଆପ୍ଲିକେସନ୍ ଅଛି, କିଛି ଗୁଡ଼ା ବହୁତ କାମ କରେନି, ଆଉ କିଛି ଭଲ ଭଲ ଆପ୍ଲିକେସନ୍ ଅଛି, ବହୁତ ବଢ଼ିଆ ଭାବରେ କାମ କରେ। ତ ଫାଷ୍ଟ ଯେଉଁ ଆପ୍ଲିକେସନ୍ଟା ଅଛି ଦେଖିପାରୁଥିବେ, ଷ୍ଟାର ମ୍ୟୁଜିକ୍ ଟ୍ୟାଗ୍ ଏଡ଼ିଟର୍। ତ ସେ ଆପ୍ଲିକେସନ୍ ଜବରଦସ୍ତ କାମ କରୁଛି। ତ ଏ ଆପ୍ଲିକେସନ୍ ସିମ୍ପଲ୍ ମାତ୍ର ବହୁତ କମ୍ MB। ତାପରେ ଆପଣ ସେ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ମୋବାଇଲରେ ଯେତିକି ବି ଗୀତ ଅଛି ସବୁ କିଛି ଶୋ କରିବ। ଏଠି ସଙ୍ଗ୍ ଫୋଲ୍ଡରରେ ସବୁ କିଛି ଶୋ କରିବ। ତ ମୁଁ ଆପଣଙ୍କୁ ଦେଖିବି ଯେ ଧରାଯାଉ ଆପଣ ଗୀତ ପ୍ଲେ କଲାବେଳେ, ତ ଧରାଯାଉ ମୁଁ ଏଇ ଗୀତଟା ପ୍ଲେ, ଧରାଯାଉ ମୋ ଫଟୋ ଚେଞ୍ଜ କରିବି କିମ୍ବା ଆଉ ଗୋଟେ ଫଟୋ ଦେବି। ଏଇ ଗୀତରେ ଯେ ମ୍ୟୁଜିକ୍ ପ୍ଲେୟାର ବାଜିବ, ମୋ ଫଟୋ ଶୋ କରିବ। ତ ସିମ୍ପଲ୍, ଯଦି ଅଲଗା ଫଟୋ ଥିବ ତାହେଲେ ପିକ୍ ପିକ୍ଚର କ୍ଲିକ୍ କରିବେ। ପିକ୍ ପିକ୍ଚର କ୍ଲିକ୍ କଲା ପରେ ଆପଣଙ୍କର ଯାହା ନାହିଁ ତା ଇଚ୍ଛା ଫଟୋ ଦେଇଦେବେ। ଯଦି ଆପଣ ଏଡ଼ିଟିଂ କରି ରଖିଛନ୍ତି କିମ୍ବା ଆପଣ ନିଜ ଫଟୋ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଦେଇପାରିବେ। ତ ମୁଁ ଧରାଯାଉ ଏ ଫଟୋଟା ଦେବା ପାଇଁ ଚାହୁଁଛି, ତ ଦେଇଦେଲି। ତ ତାପରେ ସିମ୍ପଲ୍ ଆପଣ ଯଦି ଚାହାନ୍ତି ତା'ର ନାଁ ଚେଞ୍ଜ କରିପାରିବେ, ଆପଣଙ୍କ ତା ଆର୍ଟିଷ୍ଟ ଚେଞ୍ଜ କରିପାରିବେ, ଆଲବମ୍ ଚେଞ୍ଜ କରିପାରିବେ, ଆଉ ଆପଣଙ୍କ ନାଁ ଅନୁସାରେ ସବୁକିଛି ସେଟ୍ କରିବେ। ଯେ ଆପଣଙ୍କୁ ଏ ଗୀତ ଯାହାକୁ ବି ସେୟାର କରନ୍ତୁ, ସେଠାରେ ଆପଣଙ୍କ ଫଟୋ, ଆପଣଙ୍କ ନାଁ ସବୁକିଛି ବାଜିବ। ତ ତାପରେ ଯଦି ଚାହିଁବେ ଆପଣ ଅଟୋ ସର୍ଚ୍ଚ କରିପାରିବେ, ପାଗଲ ୱାର୍ଡ଼ କରି ସର୍ଚ୍ଚ କରିପାରିବେ। ଯଦି ଅଟୋ ସର୍ଚ୍ଚ କରନ୍ତୁ କିମ୍ବା ୱେବ୍ ବ୍ରାଉଜର୍ ଅଲଗା ଫଟୋ, ତ ବେଟର୍ ହେବ ଆପଣଙ୍କ ନିଜ ଫଟୋ ଏଡ଼ିଟ୍ କରି ରଖିପାରିବେ। ତ ୱେବ୍ ବ୍ରାଉଜର୍ କରିପାରିବେ। ତାପରେ ସିମ୍ପଲ୍ କ'ଣ କରିବେ, ସେଭ୍ରେ କ୍ଲିକ୍ କରିଦେବେ। ଏମିତି କିଛି ଆପଣ କ୍ଲିକ୍ କରିପାରିବେ। ସବୁ ଗୀତ ଆପଣ ଯେତିକି ମୋବାଇଲରେ ଗୀତ ରଖିଥିବେ ସବୁ ଏଠି ଶୋ କରିବ। ଫୋଲ୍ଡର ବା ୱାଇଜ୍ ଶୋ କରିବ, କ୍ୟାଲେଣ୍ଡର, ଆଲବମ୍ ଛାଡ଼ନ୍ତୁ, ଆର୍ଟିଷ୍ଟ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଚେଞ୍ଜ କରିପାରିବେ, ଆଲବମ୍ ଚେଞ୍ଜ କରିବେ। ତ ମୁଁ ସେଇ ଗୀତଟା ଯଦି ମୁଁ ସିମ୍ପଲି କୌଣସି ମ୍ୟୁଜିକ୍ ପ୍ଲେୟାରରେ ବଜେଇବି, ତ ଆପଣ ଦେଖିପାରୁଥିବେ ଗୀତ ବାଜିଲା ମାନେ ଥିଲା ଗୋଟେ ଫଟୋ, ଆଉ ଗୋଟେ ଫଟୋ ବାଜିଲା। ତ ସିମ୍ପଲ୍, କିଛି ଫଣ୍ଡା ଅଲଗା ନାହିଁ। ତ ଆପଣ ଏଠାରେ ଗୀତର ଫଟୋ ଦେଇପାରିବେ। ତ ବହୁତ ଜଣ ରିକ୍ୱେଷ୍ଟ କଲେ, ମୁଁ ତେଣୁ ରିକ୍ୱେଷ୍ଟକୁ ଆଧାର କରି ମୁଁ ଏ ଭିଡ଼ିଓ ବନେଇଲି। କାରଣ ଭିଡ଼ିଓ ତ ସିମ୍ପଲ୍ ଭିଡ଼ିଓ, ତଥାପି ବହୁତ ଇମ୍ପୋର୍ଟାଣ୍ଟ, କାରଣ ମୁଁ ବହୁତ ଜଣ ଇଣ୍ଟରେଷ୍ଟିଂ ଅଛନ୍ତି ଗୀତ ଭିତରେ ଫଟୋ ଆଡ଼୍ କରିବା, music, photo editing, video editing ଭିତରେ ବହୁତ ଜଣ ଇଣ୍ଟରେଷ୍ଟିଂ ଅଛନ୍ତି। ତ ମୁଁ ଚାହିଁଲେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ଖାସ୍ ହେବ। ତ ଆପଣ ଏମିତି କରି ଆପଣଙ୍କ ଫଟୋରେ, ଗୀତରେ ଆପଣଙ୍କ ଫଟୋ ରଖେଇ ପାରିବେ। ତ ସିମ୍ପଲ୍ କହିଲେ ଆଉଥରେ ଗୀତକୁ ଚୁଜ୍ କରିବେ, ପିକ୍ ପିକ୍ଚର ଚୁଜ୍ କରିବେ। ଆପଣ ଏଠି କୌଣସି ବି ଫଟୋ ଚାହିଁଲେ ଏଠି ରଖିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଫଟୋ ସେଟ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କ ଗ୍ୟାଲେରୀରେ ସବୁ କିଛି ବ୍ରାଉଜିଂ ହେଇଯିବ, ଏଠି କିଛି ଅସୁବିଧା ହେବନି। ଦେଖିପାରୁଥିବେ ସବୁ ଫଟୋ ଆପଣଙ୍କର ଏଠି ମିଳିଯିବ, ଯେ ଫଟୋ ଗୀତ ପାଇବାରେ କିଛି ଅସୁବିଧା ହେବନି। ତାପରେ ଆପଣ ସେଭ୍ରେ କ୍ଲିକ୍ କରିଦେବେ। ସେଭ୍ରେ କ୍ଲିକ୍ କରିସାରିଲା ପରେ ସିଲେକ୍ଟ, ତ ଓକେ। ତ ଆପଣ ଯଦି ଚାହାନ୍ତି ଆପଣଙ୍କ ଫଟୋ ଏଠାରେ କ୍ଲିକ୍ କରି ଚେଞ୍ଜ କରେଇ ପାରିବେ। ତ ସିମ୍ପଲ୍, ଏ ଗୀତ ଯେତେବେଳେ ବାଜିବ, ଯାହା ମୋବାଇଲରେ ବି ଆପଣ ବ୍ଲୁଟୁଥରେ କିମ୍ବା ହଉ ଜେଣ୍ଡର କିମ୍ବା ହ୍ୱାଟ୍ସଆପ୍ ସେୟାର କରୁଛନ୍ତି, ସେ ଗୀତ ଯାହା ମ୍ୟୁଜିକ୍ ପ୍ଲେୟାର ପ୍ଲେ କରୁ, ଆପଣଙ୍କ ଫଟୋ ବଡ଼ ଜୋର ଦେଖାଯିବ ଆଉ କିଛି ଇଣ୍ଟରେଷ୍ଟିଂ ଲାଗିବ। ତ ଆଶା କରିବି ଆପଣଙ୍କ ଭିଡ଼ିଓ ବହୁତ ଇନଫର୍ମେସନ୍ ଦେଇଥିବ କେମିତି ଫଟୋ ଗୀତ ରଖିବେ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। ଆପଣଙ୍କ ସବୁ ପାଇଁ ମୁଁ କିଛି ନା କିଛି ନୂଆ ଭିଡ଼ିଓ ଡେଲି ଅପଲୋଡ଼ କରିବି। ତ ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ।